ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିବା ଆଜିର ବିଷୟ। ଆଜିର ଭିଡ଼ିଓରେ ଆମେ ଜାଣିବା ଭାଗ୍ୟଶାଳୀ ସ୍ତ୍ରୀର 11ଟି ଲକ୍ଷଣ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କ'ଣ ଆପଣ କେବେ ଭାବିଛନ୍ତି ବାହାଘର ପରେ ଭାଗ୍ୟ କ'ଣ ପାଇଁ ଅଚାନକ ବଦଳିଯାଏ? କ'ଣ ଏହା କେବଳ ସଂଯୋଗ ନା ଏହାର ପଛରେ କ'ଣ ଖାସ୍ ରହସ୍ୟ ରହିଛି? ଆମର ଶାସ୍ତ୍ର ଆଉ ସାମୁଦ୍ରିକ ବିଜ୍ଞାନରେ ସ୍ତ୍ରୀମାନଙ୍କର ଗୁଣ ଏବଂ ଅନେକ ଲକ୍ଷଣର ବହୁତ ବଡ଼ ମହତ୍ତ୍ୱ ବୁଝାଯାଇଛି। କୁହାଯାଇଛି, ଯଦି କୌଣସି ପୁରୁଷର ବିବାହ ସୌଭାଗ୍ୟଶାଳୀ ମହିଳା ସହିତ ହୋଇଯାଏ, ତେବେ ସେ ସିଧା ଭିକାରୀରୁ କୋଟିପତି ହୋଇ ଯାଇଥାନ୍ତି। ସେଠି ଯଦି ଭାଗ୍ୟ ତାକୁ ଅଭାଗୀ ସ୍ତ୍ରୀ ସହ ଯୋଡ଼ିଦିଏ, ତେବେ କୋଟିଏ ଟଙ୍କାର ସମ୍ପତ୍ତି ଥିଲେ ମଧ୍ୟ ମାଟିରେ ମିଶିଯିବ। ସେଥିପାଇଁ କୁହାଯାଇଛି, ସ୍ତ୍ରୀକୁ ବୁଝିବା ଅସମ୍ଭବ। ଏମିତିକି ସ୍ୱୟଂ ବ୍ରହ୍ମା ମଧ୍ୟ ତାଙ୍କ ନିଜ ରଚନାକୁ ବୁଝି ପାରିନଥିଲେ। କିନ୍ତୁ ଆମର ପ୍ରାଚୀନ ଋଷିମାନେ ସ୍ତ୍ରୀମାନଙ୍କର ଏମିତି କିଛି ଗୁଣ ବିଷୟରେ କହିଛନ୍ତି, ଯାହା ତାଙ୍କର ସୌଭାଗ୍ୟ ଆଉ ଦୁର୍ଭାଗ୍ୟକୁ ଅନୁମାନ କରିପାରିବ। ଆଜି ଆମେ ଆପଣଙ୍କୁ କହିବୁ ସେହି ଖାସ୍ ଗୁଣ ଆଉ ଲକ୍ଷଣ ବିଷୟରେ, ଯାହା ସୂଚାଇଥାଏ ଯେ କେଉଁ ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ ନା ନାହିଁ। କିନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଲକ୍ଷଣ ନମ୍ବର 1, ପାଦର ଛୋଟ ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି। ପ୍ରଥମ ଲକ୍ଷଣ କଥା କହିବ ତ ଯଦି କୌଣସି ସ୍ତ୍ରୀର ପାଦର ସଭା ଛୋଟ ଆଙ୍ଗୁଠି ଭୂମିକୁ ସ୍ପର୍ଶ କରୁଥାଏ, ତେବେ ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାଏ, ସେହି ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସେ ସ୍ତ୍ରୀ କେବଳ ନିଜ ପତି ନୁହେଁ, ବରଂ ପୁରା ପରିବାର ପାଇଁ ସୌଭାଗ୍ୟ ଆଣିଥାଏ। ଏମିତି ମହିଳା ଘରର ସମସ୍ତ ସଦସ୍ୟରେ ଖୁସିରେ ରଖିବା ପାଇଁ ସକ୍ଷମ ହୋଇଥାନ୍ତି। ନମ୍ବର 2, ଚଉଡ଼ା ମଥା। ଯେଉଁ ମହିଳାର ମଥା 3 ଆଙ୍ଗୁଳି ଚଉଡ଼ା ଏବଂ ଅଧା ଚନ୍ଦ୍ରମା ଆକାରର ହୋଇଥାଏ, ତାକୁ ମଧ୍ୟ ବହୁତ ସୌଭାଗ୍ୟଶାଳୀ ମନାଯାଇଥାଏ। ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ କେବେ ହେଲେ ଦୁଃଖର ଛାୟା ପଡ଼ିନଥାଏ। ତାଙ୍କର ବୁଦ୍ଧି, ପରିଶ୍ରମ ଏବଂ ସକାରାତ୍ମକ ଉର୍ଜା କାରଣରୁ ପୁରା ପରିବାର ଉନ୍ନତି କରିଥାଏ। ଏପରି ମହିଳା ଘରକୁ ଆସିବା ମାତ୍ରେ ଘରର ଭାଗ୍ୟ ଖୋଲି ଯାଇଥାଏ। କୁହାଯାଇଛି, ଏହି ସ୍ତ୍ରୀ ଘରର ସମସ୍ତ ସଦସ୍ୟଙ୍କ ପାଇଁ ବରଦାନ ସଦୃଶ ହୋଇଥାନ୍ତି। ଲକ୍ଷଣ ନମ୍ବର 3, ଆଖିର ବିଶେଷତା। ସାଙ୍ଗମାନେ, କ'ଣ ଆପଣ କେବେ ହେଲେ କୌଣସି ସ୍ତ୍ରୀର ଆଖିର ଗଠନ ଉପରେ ଧ୍ୟାନ ଦେଇଛନ୍ତି? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ସ୍ତ୍ରୀର ଆଖିର ଉପର ଆଉ ତଳ ତ୍ୱଚା ହାଲକା ଲାଲିମା ହୋଇଥାଏ ଏବଂ ଆଖିର ଡୋଳା କଳା ରଙ୍ଗର ଆଉ ଧଳା ଅଂଶ କ୍ଷୀର ସହ ସମାନ ହୋଇଥିବ, ତେବେ ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ତା ବ୍ୟତୀତ ଯଦି ସେହି ସ୍ତ୍ରୀ ରାଜହଂସୀ ପରି ଚାଲୁଥାଏ ଏବଂ ତା'ର କମର ବାଘ ଭଳି ପତଳା ହୋଇଥାଏ, ତେବେ ସେହି ସ୍ତ୍ରୀ ତା ଜୀବନରେ ସମସ୍ତ ପ୍ରକାର ସୁଖ ସୁବିଧା ପାଇଥାଏ। ଏହି ମହିଳା ସମସ୍ତ ପ୍ରକାରର ଐଶ ଆରାମରେ ରହିଥାଏ। ଏବେ ଜାଣିବା ଲକ୍ଷଣ ନମ୍ବର 4, ନାକ ଉପରେ କଳାଜାଇ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ନାକ ଉପରେ କଳାଜାଇକୁ ସୌଭାଗ୍ୟର ସଂକେତ ମନାଯାଇଅଛି। ଯଦି କୌଣସି ସ୍ତ୍ରୀର ନାକର ଅଗ୍ର ଭାଗରେ କଳାଜାଇ ଥିବ, ସେ ସ୍ତ୍ରୀ ବହୁତ ଧନବାନ ଓ ଭାଗ୍ୟବାନ ହୋଇଥାଏ। ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାନ୍ତି, ସେଠାରେ କେବେ ଧନର ଅଭାବ ହୋଇନଥାଏ। ଏମିତି ମହିଳା ଘରର ଆର୍ଥିକ ସ୍ଥିତିକୁ ମଜବୁତ କରି ରଖିଥାନ୍ତି। ଲକ୍ଷଣ ନମ୍ବର 5 ଜାଣିବା, ପାଦର ଆଙ୍ଗୁଳି।
ସାଙ୍ଗମାନେ, ଏବେ କହିବା ପାଦର ଆଙ୍ଗୁଳି ବିଷୟରେ। ଯଦି କେଉଁ ମହିଳାର ପାଦର ଆଙ୍ଗୁଳି ଗୋଲ ଆଉ ଉଠିକି ଥିବ, ତା ସହିତ ହାଲକା ଲାଲିମା ଥିବ, ସେହି ସ୍ତ୍ରୀ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି, ଏମିତି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ସୌଭାଗ୍ୟ ଆଣିଥାଏ। ତାଙ୍କ ଜୀବନରେ ଯେଉଁ ସବୁ ଅସୁବିଧା ଆସିଥାଏ, ସେ ସହଜରେ ସେଥିରୁ ପାର ହୋଇଥାନ୍ତି ଏବଂ ନିଜ ପତିକୁ ବି ସଫଳତା ଦେବାରେ ସାହାଯ୍ୟ କରିଥାନ୍ତି। ଲକ୍ଷଣ ନମ୍ବର 6, ଚିକଣ ଓ ଧଳା ଦାନ୍ତ। ଯେଉଁ ସ୍ତ୍ରୀର ଦାନ୍ତ ଚିକଣ, ସୁନ୍ଦର, ଧଳା ଏବଂ ଆଗକୁ ବାହାରିଥିବ, ଏମିତି ସ୍ତ୍ରୀ ମଧ୍ୟ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ସ୍ତ୍ରୀ ନିଜ ଜୀବନସାଥୀ ପାଇଁ ଅତ୍ୟନ୍ତ ଲକି ହୋଇଥାନ୍ତି। ତାଙ୍କ ଜୀବନରେ କେବେ ସୁଖ ସୁବିଧାର କମି ହୋଇନଥାଏ। ଏହି ମହିଳାମାନେ ନା କେବଳ ନିଜ ଘର ପରିବାରର ସୁଖ ସୁବିଧା କରିଥାନ୍ତି, ବରଂ ନିଜ ଜୀବନ ସାଥୀ ପାଇଁ ସଫଳତା ଏବଂ ଉନ୍ନତି ଆଣିଥାନ୍ତି। ଲକ୍ଷଣ ନମ୍ବର 7, ଆମେ ଜାଣିବା ଲକ୍ଷଣ ନମ୍ବର 7, ନରମ ଏବଂ ଲାଲ ଆଙ୍ଗୁଳି। ଏବେ କହିବା ଆଙ୍ଗୁଳି ବିଷୟରେ। ଯେଉଁ ସ୍ତ୍ରୀର ହାତ ଆଙ୍ଗୁଳି ଲମ୍ବା, ପତଳା ଏବଂ ଗୋଲ ହୋଇଥାଏ ଏବଂ ତା ସହିତ ଆଙ୍ଗୁଳି ଏକାଠି କରିବା ଦ୍ୱାରା କୌଣସି ଛିଦ୍ର ହେଉନଥିବ, ତେବେ ସେହି ସ୍ତ୍ରୀ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତିକି ତାଙ୍କର ନଖ ଲାଲ, ନରମ, ଉଚ୍ଚ ଓ ଚିକଣ ହୋଇଥିଲେ ସେମାନେ ଐଶ୍ୱର୍ଯ୍ୟ ଓ ସୁଖ ସୁବିଧାକୁ ପ୍ରାପ୍ତ କରିଥାନ୍ତି। ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ବରଦାନ ସଦୃଶ ହୋଇଥାନ୍ତି, ଯିଏ ସବୁବେଳେ ଖୁସି ଓ ସମୃଦ୍ଧି ନେଇ ଆସିଥାଏ। ଏବେ ଜାଣିବା ଲକ୍ଷଣ ନମ୍ବର 8, ସଫା ଏବଂ ସୁନ୍ଦର ବେକ। ତ ଆମେ ଜାଣିବା ସଫା ଏବଂ ସୁନ୍ଦର ବେକ ବିଷୟରେ। ଭବିଷ୍ୟ ପୁରାଣରେ କୁହାଯାଇଛି, ଯେଉଁ ସ୍ତ୍ରୀର ସଫା ଏବଂ ତିନୋଟି ସ୍ପଷ୍ଟ ଗାର ବେକରେ ଥାଏ, ସେମାନେ ସର୍ବଦା ଗହଣାରେ ସଜ୍ଜିତ ହୋଇ ରହିଥାନ୍ତି। ଏମିତି ସ୍ତ୍ରୀ ସମୃଦ୍ଧି ଏବଂ ଧନର ପ୍ରତୀକ ହୋଇଥାନ୍ତି। କିନ୍ତୁ ଯଦି କୌଣସି ସ୍ତ୍ରୀର ବେକ କମଜୋର, ତେବେ ସେହି ସ୍ତ୍ରୀ ଗରିବ ହୋଇଥାଏ। ଏମିତି ଲମ୍ବା ବେକ ବାଲା ସ୍ତ୍ରୀମାନଙ୍କର ସନ୍ତାନ ନ ହେବାର ସମ୍ଭାବନା ରହିଥାଏ। ଲକ୍ଷଣ ନମ୍ବର 9, ଚେହେରା ପିତା ପରି ହେବା। ସାଙ୍ଗମାନେ, ଏହା ବହୁତ ହୃଦୟସ୍ପର୍ଶୀ ଅଟେ। ଯେଉଁ ସ୍ତ୍ରୀର ଚେହେରା ତା ପିତା ସାଙ୍ଗରେ ମିଶୁଥାଏ ବା ତା ବାପା ସାଙ୍ଗରେ ମିଶୁଥାଏ, ତେବେ ସେହି ଝିଅ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀ ତାଙ୍କ ଜୀବନରେ ସବୁ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଏଭଳି କେଉଁ ପୁଅର ଚେହେରା ତା ମା ସହିତ ମିଶୁଥିଲେ ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଲକ୍ଷଣ ନମ୍ବର 10, ଆମେ ଜାଣିବା ଆଖି ବିଷୟରେ। ପଦ୍ମ ପରି ଆଖି। ଭବିଷ୍ୟ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀର ଆଖି ପଦ୍ମ ଫୁଲର ପାଖୁଡ଼ା ସମାନ ହୋଇଥାଏ ଆଉ ତାର ମଝି ସ୍ଥାନ ଧଳା ହୋଇଥିବ ଆଉ ପିତୁଳାଟା କଳା ହେଇଥିବ, ସେଇ ସ୍ତ୍ରୀ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କ ଭାଗ୍ୟରେ କେବଳ ନିଜ ପାଇଁ ନୁହେଁ, ବରଂ ନିଜ ପତି ପାଇଁ ମଧ୍ୟ ଖୁସି ଆଣିଥାଏ। ଲକ୍ଷଣ ନମ୍ବର 11, ଆମେ ଜାଣିବା ନରମ ହାତ। ଯଦି କୌଣସି ସ୍ତ୍ରୀର ହାତରେ ହାଡ଼ ଦେଖାଯାଉନଥିବ ଆଉ ଦୁଇ ହାତ ନରମ ହୋଇଥାଏ, ତେବେ ଏମିତି ସ୍ତ୍ରୀଙ୍କୁ ମଧ୍ୟ ଭାଗ୍ୟଶାଳୀ ମନାଯାଇଥାଏ। ତା ସହିତ ସେମାନଙ୍କର ହାତରେ ଅଧିକ ବାଳ ନଥିଲେ ସେହି ସ୍ତ୍ରୀ ମଧ୍ୟ ଭାଗ୍ୟଶାଳୀ ହୋଇଥାନ୍ତି। ସାଙ୍ଗମାନେ, ଇଏ ତ ଥିଲା ଭାଗ୍ୟଶାଳୀ ସ୍ତ୍ରୀମାନଙ୍କର କିଛି ଖାସ୍ ଲକ୍ଷଣ, ଯାହା କଥା ଆମର ଶାସ୍ତ୍ର ଏବଂ ସମୁଦ୍ର ଶାସ୍ତ୍ରରେ ବିସ୍ତାର ଭାବରେ ଉଲ୍ଲେଖ କରାଯାଇଅଛି। ଏହିସବୁ କଥା ପ୍ରାଚୀନ ଗ୍ରନ୍ଥ ଏବଂ ପୁରାଣରୁ ନିଆଯାଇଛି, ଯାହାର ଉଦ୍ଦେଶ୍ୟ ଆପଣଙ୍କ ପାଖରେ ଜ୍ଞାନର ସୂଚନା ପ୍ରଦାନ କରିବ।
ଆପଣଙ୍କର ଆସ୍ଥା ଓ ବିଶ୍ୱାସ ଉପରେ ଏହି କଥା ଆଧାରିତ, ଆଉ ଆମେ ଆପଣଙ୍କୁ ବାଧ୍ୟ ମଧ୍ୟ କରୁନାହୁଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖରେ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ମା ମାତା ଲକ୍ଷ୍ମୀ ଜରୁର ଲେଖନ୍ତୁ। ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ।